ରାଜଧାନୀରେ ବଡ଼ ଧରଣର ରେଡ୍। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସରେ IT raid. ଟିକସ ଫାଙ୍କିବା ଅଭିଯୋଗରେ ଏକକାଳୀନ 22 ସ୍ଥାନରେ ଚଢ଼ାଉ। ଭୁବନେଶ୍ୱରର 4 ନମ୍ବର ସ୍ଥିତ କର୍ମଚାରୀଙ୍କ ଘରୁ ନଗଦ 30 କୋଟି ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ଆଜି ଶୁଣାଣି କରିବେ ହାଇକୋର୍ଟ। ରତ୍ନଭଣ୍ଡାର ସମ୍ପତ୍ତି ତାଲିକା ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟ ଯାଇଛନ୍ତି ବିଜେପି ନେତା ସମୀର ମହାନ୍ତି। ପୁରୀ ଗଜପତି ଓ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଭଣ୍ଡାର ଖୋଲିବା ପାଇଁ କରିସାରିଛନ୍ତି ସମର୍ଥନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର ତାମୁଳିଆ ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଦୁଇ ବସ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଉଭୟ ଗାଡ଼ିର ଡ୍ରାଇଭର ଗୁରୁତର, 15ରୁ ଅଧିକ ଯାତ୍ରୀ ଆହତ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ମେଡିକାଲ ଗଲେ ଆହତ। ସୁବର୍ଣ୍ଣପୁର ପରେ ବୌଦ୍ଧରେ 5ଟି ସଚିବଙ୍କୁ ବିରୋଧ। କଳା ପତାକା ଦେଖାଇ କଣ୍ଟାମାଳ ବ୍ଲକ ଆମ୍ବଗାଁ ଗସ୍ତରେ ଭିକେ ପାଣ୍ଡିଆନଙ୍କୁ ବିଜେପି କର୍ମୀଙ୍କ ବିରୋଧ। ସଭାସ୍ଥଳକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୁଲିସ ସହ ଧସ୍ତାଧସ୍ତି। ଭୁବନେଶ୍ୱର ଉପକଣ୍ଠ ଜାମୁଝରୀ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମରେ ଜେଲରଙ୍କ ଉତ୍ପାତ। ଭାରପ୍ରାପ୍ତ ଅଧୀକ୍ଷକଙ୍କୁ ମାଡ଼ ମାରିବା ସହ ଭଙ୍ଗାରୁଜା। ଜେଲରଙ୍କୁ ନିଲମ୍ବନ ସହ କୋରାପୁଟ ସର୍କଲ ଜେଲକୁ ବଦଳି।